Reporters Today, Odisha's fastest growing web news channel.
Kotla ପ୍ରସଙ୍ଗରେ ମୁହାଁମୁହିଁ ହେଲେ ବିଜେପି ଓ ବିଜେଡି। ଆନ୍ତରାଜ୍ୟ ବିବାଦରେ ଓଡ଼ିଶାର ଅବହେଳାକୁ ନେଇ ତେଜିଲା ରାଜନୀତି। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ନିଷ୍କ୍ରିୟତା ବଖାଣିଲେ ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ। 1968 ମସିହାରୁ ଉଠିଥିବା ଏହି ପ୍ରସଙ୍ଗରେ ବର୍ତ୍ତମାନ ରାଜ୍ୟ ସରକାର ଦାୟିତ୍ୱହୀନତାର ପରିଚୟ ଦେଇଛନ୍ତି। ରିପୋର୍ଟ କହୁଛି, 2006 ମସିହାରେ ସୁପ୍ରିମକୋର୍ଟ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ ବୋଲି କହିଥିଲେ, ଆଉ ସେତେଦିନ ପର୍ଯ୍ୟନ୍ତ ସ୍ଥିତାବସ୍ଥା ଜାହିର ରଖିବାକୁ ଆଦେଶ ଦେଇଥିଲେ। ତେବେ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କାହିଁକି ଏହି ପ୍ରସଙ୍ଗରେ କେନ୍ଦ୍ର କିମ୍ବା ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିନାହାନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଶ୍ୱଭୂଷଣ। ଆହୁରି ମଧ୍ୟ ମୁଖ୍ୟମନ୍ତ୍ରୀ ସବୁ ପ୍ରସଙ୍ଗରେ କେନ୍ଦ୍ରକୁ ଚିଠି ଲେଖିଥାନ୍ତି, କିନ୍ତୁ ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଚିରାଚରିତ ଢଙ୍ଗରେ ଚିଠି ବି ଲେଖିନଥିବା ଅଭିଯୋଗ କରିଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ଖାଲି ସେତିକି ନୁହେଁ, ତୃତୀୟ ମହଲା ଉପରେ ଆଙ୍ଗୁଳି ନିର୍ଦ୍ଦେଶ ପରେ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟକୁ ମଧ୍ୟ ବିଶ୍ୱଭୂଷଣ ସମାଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ବିକାଶ କାମରେ ବ୍ୟସ୍ତ ଥିବା କହୁଛନ୍ତି, ତେବେ କୋଟିଆ ଏହାର ଉଦାହରଣ ବୋଲି ବିଶ୍ୱଭୂଷଣ କଟାକ୍ଷ କରିଛନ୍ତି।
ସେମାନେ 3-4 ଦିନ ତଳେ ସେ ଗ୍ରାମ ଗୁଡ଼ିକ ଭିତରକୁ ଆସିକିରି ସେଠି କମ୍ବଳ ଏବଂ ଅନ୍ୟ କିଛି ଜିନିଷ ବାଣ୍ଟିଲେ ସେମାନେ। ମୁଖ୍ୟମନ୍ତ୍ରୀ ଯିଏ ଅନ୍ତତଃ ଏ ଉପରେ କିଛି ନିଷ୍ପତ୍ତି ନେଇପାରିବେ, ସିଏ ଅନ୍ତତଃ ଆଲୋଚନା କରିନାହାନ୍ତି ଏପର୍ଯ୍ୟନ୍ତ ଏବଂ ଚିରାଚରିତ ଢଙ୍ଗରେ ଯେଉଁ ସେ ସବୁ ଚିଠି ଲେଖନ୍ତି, ସେମିତି ଚିଠି ବି ଲେଖିନାହାନ୍ତି। ଯେତେ ଦୂର ଆମେ ଜାଣିଛୁ, ସେମିତି କୌଣସି ଚିଠି ହୁଏତ କେନ୍ଦ୍ରକୁ ନାହିଁ କି ଆନ୍ଧ୍ର ସରକାରକୁ ନାହିଁ। ମୁଖ୍ୟମନ୍ତ୍ରୀ କହୁଛନ୍ତି ଓଡ଼ିଆ ମାଟି, ଓଡ଼ିଆ ରାଜ୍ୟ, ଓଡ଼ିଶା ରାଜ୍ୟ, ୟାକୁ ଏତେ ପ୍ରାଣ ଭରିକିରି ଭଲ ପାଉଛନ୍ତି, ଏତେ ଆବେଗ ତାଙ୍କର ରହିଛି। ତାଙ୍କର ଏଭଳି ଗୋଟେ ସମ୍ବେଦନଶୀଳ ଆବେଗପୂର୍ଣ୍ଣ ଘଟଣାରେ ମୁଖ୍ୟମନ୍ତ୍ରୀ ସେ କ୍ଷେତ୍ରକୁ ଯାଆନ୍ତୁ, ସେଇଠି ଚିଫ୍ ସେକ୍ରେଟାରୀ କିମ୍ବା ଡେଭଲପମେଣ୍ଟ କମିଶନ ତାକୁ ନିଅନ୍ତୁ, ରେଭିନ୍ୟୁ ସେକ୍ରେଟାରୀ ନିଅନ୍ତୁ ଏବଂ ସେଇଠି ସମୀକ୍ଷା କରନ୍ତୁ। ସେଇଠି ସମୀକ୍ଷା କରିକିରି କି କି ପ୍ରକାର ଡେଭଲପମେଣ୍ଟାଲ କାମ କରିବେ ତା କହନ୍ତୁ, ସେମାନଙ୍କୁ ଆସୁରାନ୍ସ ଦିଅନ୍ତୁ, ସୁରକ୍ଷାର ଆସୁରାନ୍ସ ଦିଅନ୍ତୁ।
ସେପଟେ ବିଜେପିର ଏହି ଅଭିଯୋଗ ଉପରେ ଉତ୍ତର ରଖିଛନ୍ତି ଖାଉଟି ଓ ଯୋଗାଣ ବିଭାଗ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା 10 ଭାଗ ହେଇସାରିଲାଣି। ସେ କ'ଣ ଆମ ଦଳକୁ କହୁଛନ୍ତି? ଆମ ଦଳର ଏକମାତ୍ର ନେତା ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ବିଜୁବାବୁଙ୍କ ଚିନ୍ତାଧାରା। ୟାକୁ ପାଥେୟ କରିକି ଆମେ ଚାଲିଛୁ। 17 ବର୍ଷ ଶାସନରେ ଅଛୁ, ଆସନ୍ତା ନିର୍ବାଚନରେ ମଧ୍ୟ ଜିତିବୁ ଏବଂ ବିକାଶ ହେଉଛି ଆମର ମୂଳ ମନ୍ତ୍ର। ଏଇଥିରେ ସେ କ'ଣ ଆମକୁ କହିବେ? ତାଙ୍କ ଦଳ କ'ଣ କହିବ? ବର୍ତ୍ତମାନ ଆମ ରାଜ୍ୟ ପକ୍ଷରୁ କୋଟିଆ ପୁଞ୍ଜି ଅଞ୍ଚଳରେ 21ଟା ଗାଁରେ ସବୁ ଡେଭଲପମେଣ୍ଟ ଆମ ସରକାର ପକ୍ଷରୁ କରୁଛନ୍ତି। ସେମାନଙ୍କୁ ଭୋଟ ଲିଷ୍ଟରେ, ଆମ ଓଡ଼ିଶା ଭୋଟ ଲିଷ୍ଟ ତାଙ୍କ ନାଁ ଅଛି। ସେମାନଙ୍କୁ ଇଲେକ୍ଟ୍ରିସିଟି, ରାସ୍ତା, ପିଇବା ପାଣି ସବୁ ବନ୍ଦୋବସ୍ତ ଆମ ରାଜ୍ୟ ସରକାର ପକ୍ଷରୁ କରାହେଉଛି। ତାଙ୍କର ଇଣ୍ଡିଆ ଚାଇନା ହେଇଛି, ଯୁଦ୍ଧ କରିବ।
ଆନ୍ତରାଜ୍ୟ ବିବାଦରେ ସବୁବେଳେ ଘାଣ୍ଟି ହେଉଛି ଓଡ଼ିଶା। କେତେବେଳେ ଛତିଶଗଡ଼ ସହ ମହାନଦୀ ପ୍ରସଙ୍ଗରେ ତ ଆଉ କେତେବେଳେ ଆନ୍ଧ୍ରପ୍ରଦେଶ ସହ କୋଟଲା ପ୍ରସଙ୍ଗରେ। ଆଉ ଏଥିରେ କେନ୍ଦ୍ର ସରକାରଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଶେଷଦେବ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।